ଉତ୍କଳ ହସ୍ପିଟାଲରେ ରକ୍ତଦାନ ଶିବିର। ବହୁ ସମୟରେ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକମାନେ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ନ୍ତି। ଏଭଳି ପରିସ୍ଥିତିରେ ରକ୍ତର ଆବଶ୍ୟକତା ରହିଛି। ଏହାକୁ ପୂରଣ କରିବା ପାଇଁ ସରକାର ରକ୍ତଦାନ ଶିବିର ଆୟୋଜନ କରିଥାନ୍ତି। ତା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଆଜି ମଧ୍ୟ ପଛରେ ରହିନି ଉତ୍କଳ ହସ୍ପିଟାଲ ଆୟୋଜନ କରିଛି ରକ୍ତଦାନ ଶିବିର। ଏହାକୁ ସହାୟତା ପ୍ରଦାନ କରିଛନ୍ତି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁର ଯାଜପୁର ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ରୀୟ ରେଡ୍କ୍ରସ୍ ବ୍ଲଡ୍ ସେଣ୍ଟରର ଡାଇରେକ୍ଟର ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ସିଆର୍ସିବି ସିଂଙ୍କ ନିର୍ଦ୍ଦେଶ ଅନୁସାରେ ଡାକ୍ତର Ramprasad Ray, coordinator Abinash Das, LT Sandip Kumar Das, LA Mrutyunjay Jena, staff nurse Bhagyashree Sasmal, ସହଯୋଗୀ କୀର୍ତ୍ତନ ତନ୍ତି ଓ ପ୍ରକାଶ ମଲ୍ଲିକଙ୍କ ସହାୟତାରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଉତ୍କଳ ହସ୍ପିଟାଲର ଉଚ୍ଚ ଅଧିକାରୀ ତଥା ଡାକ୍ତର ଆଲୋକ ଲୁଧ, ସବ୍ୟସାଚୀ ପଲାର, ଅରୁଣ ଖିଲାର, ଡାକ୍ତର ବେଣୁଧର ଶତପଥୀ, ସତ୍ୟଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତ ଦେବାକୁ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଦେହ ଖରାପ ନାହିଁ, ଦେହ କିଛି ଖରାପ। ନିଅନ୍ତୁ ସାର୍, ଭିତରକୁ ଯାଆନ୍ତୁ।
ଉତ୍କଳ ହସ୍ପିଟାଲ ପାଖରେ ଯେଉଁଠି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଏହି ରକ୍ତ ପାଇଁ ବିଭିନ୍ନ ଲୋକଙ୍କର ପ୍ରାଣହାନି ଥାଏ, କିନ୍ତୁ ଏଇଆକୁ ଆଖି ଆଗ ରଖି ଉତ୍କଳ ହସ୍ପିଟାଲ ଆୟୋଜନ କରିଛି ଏକ ରକ୍ତଦାନ ଶିବିର ଏବଂ ତାକୁ ସହଯୋଗ କରିଛନ୍ତି ବିମଳ ଚନ୍ଦ୍ର ସାହୁ, ଯିଏକି ଆମର ବିଜୁ ଜନତା ଦଳ ଯେଉଁ ରହିଛି ଆମର ରକ୍ତ ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ତାଙ୍କର ସଂଯୋଜକ ଯାଜପୁର ଜିଲ୍ଲା। ଏବଂ ଆମେ ବର୍ତ୍ତମାନ ପହଞ୍ଚନ୍ତି, ଆମ ପାଖରେ ଅଛନ୍ତି ଜଣେ ସାର୍, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ଆଜି ଯେଉଁ ରକ୍ତଦାନ ସାର୍ କରିଛନ୍ତି ସେ ସମ୍ପର୍କରେ ଆମକୁ କହିବେ। ସାର୍, ଆପଣଙ୍କ ପରିଚୟ, ସଂଘର୍ଷ ଟିଭିକୁ ଆପଣ ସ୍ୱାଗତ। ସାର୍।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଆଲୋକ ଲୋଧ।
ମୁଁ ଉତ୍କଳ ହସ୍ପିଟାଲରେ କାମ କରୁଛି। ଆଜି ଶିବିର ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମର ଉତ୍କଳ ହସ୍ପିଟାଲ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଇଠି ବହୁତ ପେସେଣ୍ଟସ୍ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି, BSKY ବେନିଫିସିଆରିଜ୍ ଆସୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ ଏସେନ୍ସିଆଲ। ସର୍ଜରିଜ୍ ବହୁତ ହେଉଛି, ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି, ଥାଲାସେମିଆ ପେସେଣ୍ଟସ୍ ଆସୁଛନ୍ତି, କ୍ୟାନ୍ସର ପେସେଣ୍ଟସ୍ ଆସୁଛନ୍ତି। ତାଙ୍କ ପାଇଁ ଆମର ଚେଷ୍ଟା ଯେ ଭଲ ସେବା ଦିଆଯାଉ। ବ୍ଲଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟର ପ୍ରକ୍ରିୟା। ତ ଆମେ ଭାବୁଛୁ କି ଯେତେ ଲୋକ ଆସିକି ପାର୍ଟିସିପେଟ୍ କରିବେ, ରକ୍ତଦାନ କରିବେ, ସମସ୍ତେ ଭଲ ହେବ ସମସ୍ତଙ୍କ ପାଇଁ। ଆଉ ଏଇଟା ରେଗୁଲାରଲି ଆମେ ଏଇଟା କରିବୁ।
ଆପଣ ଶୁଣୁଥିଲେ, ବିଭିନ୍ନ ସମୟରେ ଏଇ ମେଡ଼ିକାଲରେ ବିଭିନ୍ନ ସମୟରେ ରୋଗୀମାନେ ଯାହା ବ୍ଲଡ଼ ଦରକାର ପଡ଼ିଥାଏ, କିନ୍ତୁ ରକ୍ତ ମିଳିବା ବହୁତ କଷ୍ଟକର ହୋଇପଡ଼ିଥିବା ବେଳେ ସାର୍ ମଧ୍ୟ ସେଥିପାଇଁ ଏକ ରକ୍ତଦାନ ଶିବିର କରିଛନ୍ତି, ଯାହାକୁ ରକ୍ତ ଲୋକ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବ। ଆପଣ ଶୁଣୁଥିବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।